ଅତିଥିମାନଙ୍କୁ ମୋର ପ୍ରଣାମ। ସମ୍ମୁଖରେ ଉପସ୍ଥିତ ଚଢେଇ ଗାଁର ସମସ୍ତ ଗୁରୁଜନ ମୁରବୀମାନଙ୍କୁ ମୋର ପ୍ରଣାମ। ପିଲାମାନଙ୍କୁ ମୋର ସ୍ନେହ। ଯାହା ହଉ, ମନରେ ଯେଉଁ ଥିଲା ଯେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ ଫଙ୍କସନ୍ ହେବ, ମା ବାପା ମାନେ ଯିବେ, ଏସବୁ କଥା ଦୂର ହେଇଯାଇଛି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ପିଲାମାନେ ନାଁ ଲେଖନ୍ତୁ। ପାଠପଢ଼ାର ନିହାତି ଉନ୍ନତି ହେଉଛି, କାରଣ ବହୁତ ପିଲା ଏଠି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆଉ ବିଶେଷ କିଛି କହୁନି, ଏତିକି କହି ରହୁଛି।
ଏହି ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା, ଏଥିରେ ଆମର ଗ୍ରାମବାସୀ, ଆମର ଆଲୁମିନି କମିଟିର ଭାଇ ଭଉଣୀମାନେ ଏବଂ ଆମର ଗ୍ରାମବାସୀମାନେ, PTA ସମସ୍ତ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହାଦ୍ୱାରା ମଧ୍ୟ ପିଲାମାନଙ୍କର ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଯାଇଛି ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ପାଠ ସହିତ ଅନ୍ୟାନ୍ୟ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ସେଥିର ବିକାଶ ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଏଇଭଳି କାର୍ଯ୍ୟ ମାଧ୍ୟମରେ ମଧ୍ୟ ଆମ ପିଲାମାନେ ଆଗକୁ ବଢ଼ୁଛନ୍ତି। ଶିକ୍ଷା ହେଉ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଉଚ୍ଚ ସ୍ତରକୁ ଯାଇଛନ୍ତି। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମଧ୍ୟ ବିଦ୍ୟାଳୟ ପାଇଁ ଗୌରବାନ୍ୱିତ କରିଛନ୍ତି।
ମୁଁ ଏ ବିଦ୍ୟାଳୟରେ ଆଗରୁ ପୂର୍ବତନ ଶିକ୍ଷକ ଥିଲି। ମୁଁ ରିଟାୟାର୍ଡ଼ 5 ବର୍ଷ ହେଇଗଲାଣି। ତଥାପି ଏ ଅଞ୍ଚଳର, ଏ ଗ୍ରାମର ଗ୍ରାମବାସୀ ଏବଂ ଏ ଶିକ୍ଷକ ସମସ୍ତଙ୍କ ଯେଉଁ ସ୍ନେହ ସଦା ମୋ ଉପରେ ରହିଛି, ମୁଁ ଆପେ ଆପେ ଟାଣି ହେଇ ଆସୁଛି। ମୁଖ୍ୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ତା ବିକାଶ ହେଉଛି। ଖାଲି ପାଠ ପଢ଼ିଲେ ହେବନି, ଖେଳ, ନାଚ, ଗୀତ, ଲିଖନ ପ୍ରଣାଳୀ, ଯାହା ସବୁ ବିଭିନ୍ନ ବିଭାଗ ଅଛି, ଯେଉଁଥିରେ ପିଲାମାନେ ଦକ୍ଷ, ତାକୁ ସେଇ ହିସାବରେ ଛାଡ଼ିବା ପାଇଁ ଇଏ ଗୋଟେ ମଧ୍ୟ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଜାଣିଲେ ପିଲା ଭଲ ଭଲ ଗୀତ ଗାଉଛି, ତାକୁ ସେଇଥିରେ ହିଁ ଛଡ଼ାଯିବ। ଭଲ ନାଚୁଛି, ତାକୁ ସେଇଥିରେ ହିଁ ଛଡ଼ାଯିବ। ତାହେଲେ ସେ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ। ତମେ ଘାସ କାଟ କି ଘୋଡ଼ା ଚଢ଼, ଜଣେ ସର୍ବୋତ୍ତମ ହେବା ଦରକାର। ତାହା ଏ ବିଦ୍ୟାଳୟ ଶିକ୍ଷା ଦେଉଛି। ପାଠ ପଢ଼ିଲେ ତ ସମସ୍ତେ କହନ୍ତି ଚାକିରି କରିବେ, ପାଠ ପଢ଼ିବେ, ତାହା ନୁହଁ, ଗୋଟେ ଭଲ ମଣିଷ ହେବା ଦରକାର, ଯାହାକି ଏ ବିଦ୍ୟାଳୟରୁ ଶିକ୍ଷା ମିଳେ।
2008 ମସିହାରେ ଜଏନ୍ କରି ପ୍ରଥମେ ଜଏନ୍ କଲି ପଦସାର। 2008 ମସିହା ଠାରୁ ପ୍ରଥମେ ଜଏନ୍ କଲା ଆସିକୁ ଚଢେଇ ଗାଁକୁ ରାସ୍ତା ନଥିଲା। ତେଣୁକରି ସେତେବେଳେ ଯେଉଁ ଅବସ୍ଥା, ବର୍ତ୍ତମାନ ଅବସ୍ଥା ଭିତରେ ବହୁତ ତାରତମ୍ୟ। ସେତେବେଳେ ପାଠପଢ଼ା, ବର୍ତ୍ତମାନ ପାଠପଢ଼ା ଭିତରେ ବହୁତ ତାରତମ୍ୟ। ବହୁତ ପିଲା ଆଗାମୀ ଆମର ବହୁତ ଭଲ କରୁଛନ୍ତି, ରେଜଲ୍ଟ ପାଇଛନ୍ତି। ଆମର 8-9 ଜଣ ବୃତ୍ତି ପାଇଛନ୍ତି। ଆମର ସଫଳତା ଆସ୍ତେ ଆସ୍ତେ ଚାଲିଛି ଆଉ ଏମିତି ଡେଭଲପ କରି ଚାଲିଛି। ଆମ ସ୍କୁଲ ବହୁତ ଉନ୍ନତି କରି ଚାଲିଛି, ଆଗକୁ ବି ଆଗକୁ କରିବ।